ଆମେ ପହଞ୍ଚିଛୁ ବଡ଼ଦାଣ୍ଡ ସ୍ଥିତ ଶ୍ରୀନହରଠାରେ ଏବଂ ସାକ୍ଷାତ କରୁଛୁ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂ ଦେବ ଚତୁର୍ଥଙ୍କୁ ଏବଂ ତାଙ୍କଠାରୁ ଜାଣିବା ତାଙ୍କର ପ୍ରତିକ୍ରିୟା। ଆଜିର ଯେଉଁ ମହାମାରୀ ସମୟରେ ଯେଉଁ ପରିସ୍ଥିତି ଉପୁଜିଛି, ଅନିଶ୍ଚିତତା ରହିଛି, ଦୁଃଖ ରହିଛି, ଯନ୍ତ୍ରଣା ରହିଛି, ସେ ସମୟରେ ଶ୍ରୀ ଜଗନ୍ନାଥ ଚେତନାର କ'ଣ ବାର୍ତ୍ତା ରହିଛି ଏବଂ ଗଜପତି ସେବା ମାଧ୍ୟମରେ ସେ କିଭଳି ଭାବେ ଏହାକୁ ଦେଖୁଛନ୍ତି। ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଏଇ ଯେଉଁ ସମୟ ଆସିଛି, ସାରା ପୃଥିବୀ ଆଜି ନିଷ୍ପେଷିତ ଏକରକମ ହେଇଯାଇଛି ଗୋଟେ ଯନ୍ତ୍ରଣା ଦ୍ୱାରା, କେହି କେବେ ଆଶା କରିନଥିଲେ। ଏ ସମୟରେ ଶ୍ରୀ ଜଗନ୍ନାଥ ଚେତନା ନିଶ୍ଚିତ ଭାବେ ଗୋଟେ ଦ୍ୱାର ଉନ୍ମୁକ୍ତ କରୁଛି, ଯେଉଁଥିରେ ଆଶାର କିରଣ ଆସୁଛି, ଲୋକ ଆଶା କରୁଛନ୍ତି। କିନ୍ତୁ ସେ ଆଶା ଭିତରେ ଗୋଟେ ଛୋଟ ନିରାଶା ରହିଛି ଯେ ଭକ୍ତମାନେ ବଡ଼ଦାଣ୍ଡକୁ ଆସି ଆଖି ପୂରାଇ ଶ୍ରୀଜୀଉଙ୍କର ଦର୍ଶନ କରିପାରୁନାହାନ୍ତି। ଏସବୁକୁ ନେଇ ଆପଣ ନିଜର କ'ଣ ପ୍ରତିକ୍ରିୟା ରଖିବେ ବର୍ତ୍ତମାନର ପରିସ୍ଥିତି ସମୟରେ?
ସମଗ୍ର ମାନବ ସମାଜ ପାଇଁ ଇଏ ଗୋଟେ ମହାମାରୀର ଯେଉଁ ପରିସ୍ଥିତି, ଅତି ଦୁଃଖର ପରିସ୍ଥିତି। ସମଗ୍ର ବିଶ୍ୱରେ ଯାହା ହେଇ ଚାଲିଛି, ପୂର୍ବରେ ଆମମାନଙ୍କର ଜାଣିବାରେ କେବେ ହେଇନାହିଁ। ସମଗ୍ର ବିଶ୍ୱରେ ମାନବ ସମାଜ ନିରାଶ୍ରୟ ହେଇକି ନିଜ ନିଜର ସ୍ଥାନରେ ବସି ରହିଛନ୍ତି, ସବୁ କଥା ବନ୍ଦ ହେଇଯାଇଥିଲା। ତେଣୁ ଇଏ ତ ମାନବ ସମାଜର ନିୟନ୍ତ୍ରଣ ବାହାରେ। ତେଣୁ ଯାହା କିଛି ହେଉଛି ବାସ୍ତବ ଆମର ଜଗତରେ, ଆମମାନଙ୍କର ବିଶ୍ୱାସ ଯେ ବିନା ମହାପ୍ରଭୁଙ୍କ ପରମାତ୍ମାଙ୍କର ଅନୁମତି ଇଚ୍ଛା ବିନା ତାହା ହେଉନାହିଁ ବା ହେଇପାରିବ ନାହିଁ। ତେଣୁ ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟେ ଆମ ପାଇଁ ପରୀକ୍ଷା ବୋଲି ଆମେ ଧରିବା। ଆମମାନଙ୍କର ଯେଉଁ ଭାବନା ସମସ୍ତ ଓଡ଼ିଆମାନଙ୍କର ଏବଂ ଶ୍ରୀମନ୍ଦିର ପରିଚାଳନା ସମିତିର ଯେଉଁ ସବୁ ଆଲୋଚନା ହେଲା ଏବଂ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କର ଯେଉଁ ଆଦେଶ ହେଲା ଯେ ଏ ଯେଉଁ ମହାମାରୀର ଯେଉଁ ସବୁ ନିୟମ କାନୁନ ଅଛି, ତା ଭିତରେ ମହାପ୍ରଭୁଙ୍କର ବିଧି ପାଳିତ ହେଉ। ତେଣୁ ଯେବେଠୁ ଆମର କୋଭିଡ଼ ଲକଡାଉନ୍ ଆରମ୍ଭ ହେଇଛି, ବାହାରେ ତ ମହାପ୍ରଭୁଙ୍କ ପର୍ବ ହେବାର ସମ୍ଭବ ହେଇପାରୁନାହିଁ, କିନ୍ତୁ ଭିତରେ ସବୁ ମହାପ୍ରଭୁଙ୍କର ନୀତି, ଦୈନିକ ସେବା ପୂଜା ଏବଂ ପର୍ବପର୍ବାଣୀ ପାଳିତ ହେଉଛି। ପର୍ବ ଯେଉଁଗୁଡ଼ାକ ବାହାରେ ହେଉଥିଲା ତାକୁ ବିକଳ୍ପ ବ୍ୟବସ୍ଥାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ମନ୍ଦିର ପରିସର ଭିତରେ ଘଟି ଚାଲିଛି। ସ୍ନାନ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପରିସର ଭିତରେ ସ୍ନାନ ମଣ୍ଡପରେ ବର୍ତ୍ତମାନ ବିରାଜିତ। ତେଣୁ ଆମର ସୀମିତ ସେବକମାନଙ୍କର ଉପସ୍ଥିତିରେ ଯେଉଁମାନଙ୍କର ସେବା ପାଇଁ ଆବଶ୍ୟକତା, ମହାପ୍ରଭୁଙ୍କର ନୀତି ଚାଲିଛି। କିନ୍ତୁ ଭକ୍ତମାନଙ୍କର ଉପସ୍ଥିତ ଶ୍ରୀମନ୍ଦିର ଭିତରେ ବା ବଡ଼ଦାଣ୍ଡରେ ହେଇପାରୁନାହିଁ। ଏଇଥିରେ ନିଶ୍ଚିତ ଭାବରେ ଅନେକ ଭକ୍ତ ଯେଉଁମାନେ ପ୍ରତ୍ୟେକ ବର୍ଷ ପୁରୀକୁ ଆସନ୍ତି, ବଡ଼ଦାଣ୍ଡରେ ଠିଆ ହେଇ ମହାପ୍ରଭୁଙ୍କର ଦର୍ଶନ କରନ୍ତି ବା ଶ୍ରୀମନ୍ଦିର ଭିତରକୁ ଯାଇକି ସାଣ ମେଲାରେ ମଣ୍ଡପ ଉପରେ ଚଢ଼ି ଅତି ନିକଟରେ ମହାପ୍ରଭୁଙ୍କର ଦର୍ଶନ ଗଜାନନ ବେଶରେ ପାଇପାରନ୍ତି, ତାହା ଏ ବର୍ଷ ସମ୍ଭବ ହେଇପାରୁନାହିଁ। କାରଣ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତାକୁ ବ୍ୟତିକ୍ରମ କରିକି କୌଣସି କାର୍ଯ୍ୟ କରିବା ଉଚିତ ନୁହଁ। ଆଉ ସେ ନିୟମ କାହିଁକି ଦେଇଛନ୍ତି ନା ଜନତାମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନର ସୁରକ୍ଷା। ଆଉ ଧର୍ମ କାର୍ଯ୍ୟ ଆମେ ଏମିତି କରିବା ଆଦୌ ଉଚିତ ନୁହଁ। ଧର୍ମ ବି ଏହା କୁହେ ନାହିଁ ଯେ ଧର୍ମକୁ ପାଳନ କରିବ ଯାହାଦ୍ୱାରା ମାନବ ସମାଜର ସ୍ୱାସ୍ଥ୍ୟ ବା ଜୀବନ ବିପଦରେ ପଡ଼ିବ। ତେଣୁ ଆମର ଧର୍ମଗୁରୁ ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟ ବି ସେୟା କହିଛନ୍ତି ଯେ ଯାହା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଘୋଷଣା କରିଛନ୍ତି ଲକଡାଉନର ନିୟମ, ତାକୁ ମାନିକି ଆମର ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେଉ। ତେଣୁ ସେଇ ଆଧାରରେ ଯେତେବେଳେ ଆମେ ସ୍ନାନ ଯାତ୍ରାକୁ ଆମେ ଚିନ୍ତନ କଲୁ କେମିତି କ'ଣ କରିବା, ଦେଖାଗଲା ଯେ ଭକ୍ତମାନଙ୍କର ସମାଗମ ଆଦୌ ହେଇପାରିବ ନାହିଁ ଏବଂ ମନ୍ଦିର ଭିତରକୁ ମଧ୍ୟ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ, ଯଦି ଆମେ ଲକଡାଉନର ଗାଇଡ଼ଲାଇନକୁ ସମ୍ମାନ କରିବା, ପାଳନ କରିବା। ତେଣୁ ସେଇଭଳିଆ ପରିସ୍ଥିତିକୁ ଆଖି ଆଗରେ ରଖି ବର୍ତ୍ତମାନ ମହାପ୍ରଭୁଙ୍କର ସବୁ ନୀତି ଚାଲିଛି ଆଉ ଭକ୍ତମାନେ ସୁନ୍ଦର ଭାବରେ ତାଙ୍କ ନିଜ ନିଜ ଘରେ ବସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏଠି ମୋର ଭାବନା ହେଉଛି, ପ୍ରତ୍ୟେକ ଭକ୍ତଙ୍କୁ ଭାବିବା କଥା ଯେ ଏଇ ଯେଉଁ ଦର୍ଶନ ସେମାନେ କରୁଛନ୍ତି ତାଙ୍କ ନିଜ ଘରେ ବସି ଟେଲିଭିଜନ ମାଧ୍ୟମରେ, ପୁରୀ ହେଉ ବା ଦିଲ୍ଲୀ ହେଉ ବା ଲଣ୍ଡନ ହେଉ, ସେଇ ଦର୍ଶନ ଆଉ ବଡ଼ଦାଣ୍ଡରେ ଠିଆ ହେଇକି ବା ସ୍ନାନ ମଣ୍ଡପ ଉପରକୁ ଯାଇ ଦର୍ଶନ ଭିତରେ କୌଣସି ପାର୍ଥକ୍ୟ ନାହିଁ। ସିଏ ହେଉଛି ଅବଶ୍ୟ ସ୍ଥୂଳ କ୍ଷେତ୍ରରେ ଦର୍ଶନ ଆଉ ଟେଲିଭିଜନ ମାଧ୍ୟମରେ ହେଉଛି ସୂକ୍ଷ୍ମ କ୍ଷେତ୍ରରେ ଦର୍ଶନ। କିନ୍ତୁ ଆମକୁ ବୁଝିବାକୁ ହେବ ଯେ ମହାପ୍ରଭୁଙ୍କର ବାସ୍ତବ ଦର୍ଶନ ହେଉଛି ସୂକ୍ଷ୍ମ କ୍ଷେତ୍ରରେ। ମହାପ୍ରଭୁ କେବଳ ସ୍ଥୂଳ ଶରୀରରେ ବିରାଜିତ ନୁହନ୍ତି, ସେ ସର୍ବତ୍ର ବିରାଜିତ। ଏମିତି କୌଣସି ସ୍ଥାନ ଯେଉଁଠି ମହାପ୍ରଭୁ ନାହାନ୍ତି, ତାଙ୍କର ଅଭାବ ଏମିତି କୌଣସି ସ୍ଥାନ ସମଗ୍ର ସୃଷ୍ଟିରେ ନାହିଁ, ସୃଷ୍ଟି ବାହାରେ ବି ନାହିଁ। ତେଣୁ ଯିଏ ପରମ ଭକ୍ତ, ଯିଏ ବାସ୍ତବ ଭକ୍ତ, ସେ ବଡ଼ଦାଣ୍ଡକୁ ଆସିକି ଦର୍ଶନ କରୁ, ସ୍ନାନ ମଣ୍ଡପ ଉପରେ ଚଢ଼ିକି ଦର୍ଶନ କରୁ ବା ଲଣ୍ଡନରେ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁ, ତା ହୃଦୟରେ ଯେଉଁ ଭାବନା ଆସିବ ସେଥିରେ କୌଣସି ପାର୍ଥକ୍ୟ ରହିବା କଥା ନୁହଁ, ଯିଏ ବାସ୍ତବ ଭକ୍ତ। ତେଣୁ ଦେଖନ୍ତୁ, ଏ ଯେଉଁ ମହାମାରୀ ବର୍ତ୍ତମାନ ଚାଲିଛି, ତାର ଅନେକ ଖରାପ ଦିଗ ରହୁଛି। ଲୋକମାନଙ୍କ ପ୍ରାଣ ହରାଉଛନ୍ତି, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ସବୁଆଡ଼େ ଅସୁବିଧା ହିଁ ଅସୁବିଧା, ପ୍ରତ୍ୟେକ ପ୍ରକାର ଅସୁବିଧା। କିନ୍ତୁ ତା ଭିତରେ ଆମେ ସଦାବେଳେ ଦେଖିବା ଯେ ତା ଭିତରେ କିଛି ଆମ ପାଇଁ ଶିକ୍ଷା ଅଛି କି, ଭଲ କିଛି ଆମକୁ ସମ୍ବାଦ ଅଛି କି, ଦିଗ୍ଦର୍ଶନ ଅଛି କି? ଆମେ ଏଇଆ ବୋଲି ମୁଁ ଭାବୁଥିଲି ଯେ ଇଏ ଏକ ସମୟ ଆସିଲା ଯେତେବେଳେ ଆମେ ଆମର ଦୈନନ୍ଦିନ ଯେଉଁ ବ୍ୟସ୍ତତା କାର୍ଯ୍ୟକ୍ରମକୁ ଛାଡ଼ିଦେଇ ଆମେ ଘରେ ବସି ରହିଲୁ ଏବଂ ଆମକୁ କିଛି ଅନ୍ୟ ଚିନ୍ତନ କରିବାକୁ ଆମକୁ ସମୟ ମିଳିଲା। ଏ ମାସେ ଦୁଇ ମାସ ଯିଏ ବାସ୍ତବ ବୁଦ୍ଧିମାନ ସିଏ ଚିନ୍ତା କରିବ ଯେ ମୁଁ ଏତେ ବର୍ଷ ଖଟିଲି, ପରିଶ୍ରମ କଲି, କାହିଁକି କଲି? ଇଏ ମନୁଷ୍ୟ ଜୀବନ ଯେଉଁ ମୁଁ ପାଇଲି ଭଗବାନଙ୍କର ପରମାତ୍ମାଙ୍କର କୃପାରୁ କାହିଁକି ପାଇଲି, କ'ଣ ମୁଁ ଖୋଜୁଛି, ପାଇବି କ'ଣ, କେମିତି, ସେ ବିଷୟରେ ସେ ନିଶ୍ଚୟ ଚିନ୍ତନ କରିଥିବ ଏବଂ ତାର ହୁଏତ ଜୀବନ ଯାତ୍ରାକୁ ପରିବର୍ତ୍ତନ କରିବାକୁ ସେ ପ୍ରସ୍ତୁତ ହେଇଥିବ। ଠିକ୍ ସେହିଭଳିଆ ଏ ସ୍ନାନ ଯାତ୍ରାରେ ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି ପୁରୀ ଶ୍ରୀକ୍ଷେତ୍ରକୁ, ଯାଇପାରୁନାହାନ୍ତି ସ୍ନାନ ମଣ୍ଡପ ଉପରକୁ ମହାପ୍ରଭୁଙ୍କର ହାତୀବେଶ ଦର୍ଶନ ପାଇଁ ସ୍ନାନ ମେଲାରେ, ସେମାନେ ଚିନ୍ତା କରିବେ ଯେ ବାସ୍ତବରେ ମୁଁ ଯେଉଁ ଏଇଠି ବସିକି ଦର୍ଶନ କରୁଛି, ଏଇ ଦର୍ଶନ ଆଉ ସେଇ ଦର୍ଶନ ଭିତରେ କୌଣସି ପାର୍ଥକ୍ୟ ଅଛି କି? ଯିଏ ବାସ୍ତବ ଭକ୍ତ ସେ ସିଧା ବୁଝିଯିବ ଯେ କୌଣସି ପାର୍ଥକ୍ୟ ନାହିଁ। କାରଣ ବାସ୍ତବ ଦର୍ଶନ ସ୍ଥୂଳ କ୍ଷେତ୍ରରେ ହୁଏ ନା, ବାସ୍ତବ ଦର୍ଶନ ଅନ୍ତରର କ୍ଷେତ୍ରରେ ହୁଏ, ସୂକ୍ଷ୍ମ କ୍ଷେତ୍ରରେ ହୁଏ। ସେ ହେଉଛି ବାସ୍ତବ ଦର୍ଶନ। ଆଉ ଯିଏ ପରମ ଭକ୍ତ ସେ ତ ମହାପ୍ରଭୁଙ୍କୁ ସର୍ବତ୍ର ଦର୍ଶନ କରେ, ସେ ମନ୍ଦିରକୁ ଯାଏ କି ନ ଯାଏ। ଯିଏ ପରମ ଭକ୍ତ ସେ ସମୁଦ୍ର କୂଳରେ ଠିଆ ହେଇକି ବି ଦର୍ଶନ କରିବ, ଯେମିତି ଗୁରୁ ନାନକ କଲେ, ବା ବାହାରେ ବସିକି ଠାକୁର ହରିଦାସ ଭଳିଆ ସେ ଭକ୍ତ ସାଲବେଗ ସେ ବାହାରେ ରହିକି ମଧ୍ୟ ଦର୍ଶନ କରିବ। କ'ଣ ଆମେ କହିବା ଯେ ସେମାନେ ଭିତରକୁ ଯାଉନଥିଲେ ମନ୍ଦିର ଭିତରକୁ, ସାଲବେଗ ବା ଠାକୁର ହରିଦାସ, ସେମାନେ ନିମ୍ନ ଧରର ଭକ୍ତ, ଆଉ ଯିଏ ଭକ୍ତ ମନ୍ଦିର ଭିତରକୁ ଯାଇକି ପୋଖରୀରେ ମହାପ୍ରଭୁଙ୍କୁ ଦର୍ଶନ କଲା ସେ ବଡ଼ ଭକ୍ତ? ଆମେ କହିପାରିବା ନାହିଁ। ତେଣୁ ଭକ୍ତି ହେଉଛି ହୃଦୟର କଥା, ସେ ଭାବର ଠାକୁର, ଆଉ ଯେଉଁଠି ଭାବ ଅଛି ସେଠି ମହାପ୍ରଭୁ ଅଛନ୍ତି।
ଶ୍ରୀ ଜଗନ୍ନାଥ ଚେତନା ପ୍ରତି ଆପଣଙ୍କର ଇଏ ଭାବପୃକ୍ତ ଯେଉଁ ଉକ୍ତି, ତାହା ନିଶ୍ଚୟ ଅନେକ ଦର୍ଶନାର୍ଥୀ ଯେଉଁମାନେ ଚାହୁଁଥିଲେ ପୁରୀକୁ ଆସିବା ପାଇଁ ତାଙ୍କୁ ନିଶ୍ଚିତ ଭାବେ ଉତ୍ସାହିତ କରିବ ସୂକ୍ଷ୍ମ ଦର୍ଶନ ପାଇଁ। କିନ୍ତୁ ସୂକ୍ଷ୍ମ ଦର୍ଶନ ସିନା ପ୍ରଭୁଙ୍କର କରିବେ, ସେମାନେ ଦେଖୁଥିଲେ ଚଳନ୍ତି ବିଷ୍ଣୁ ଶ୍ରୀ ଗଜପତି ମହାରାଜାଙ୍କର ଗଜପତି ସେବା ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ଆସୁଥିଲେ ଭକ୍ତମାନେ। ଚଳିତ ବର୍ଷ ଗଜପତି ନିଜ ତରଫରୁ ସେବା ଦେବେ ନାହିଁ, ତାଙ୍କର ପ୍ରତିନିଧି ମୁଦିରସ୍ତ ସେ ସେବା ଦେବେ। ସେ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? କାହିଁକିନା ଭକ୍ତମାନେ କିଛି ମାତ୍ରାରେ ତ ନିରାଶ ନିଶ୍ଚିତ ଭାବେ ହେବେ ଆପଣଙ୍କୁ ଦର୍ଶନ ନ କରି।
ସେଥିପାଇଁ ଆପଣଙ୍କର ଇଏ ବ୍ୟବସ୍ଥା, ଯେମିତି ମହାପ୍ରଭୁଙ୍କୁ ସ୍ଥୂଳ ରୂପରେ ମଣ୍ଡପରେ ଦର୍ଶନ କରିପାରୁନାହାନ୍ତି, ସେହିଭଳିଆ ଗଜପତି ମହାରାଜାଙ୍କ ସେବା ଗଜପତି ମହାରାଜାଙ୍କ ଦ୍ୱାରା ସ୍ନାନ ମଣ୍ଡପରେ ପାଇବେ ନାହିଁ। ସେଥିପାଇଁ ଆପଣଙ୍କର ଏଇ ଯେଉଁ ଇଣ୍ଟରଭ୍ୟୁର ବ୍ୟବସ୍ଥା, ସମସ୍ତେ ଗଜପତିଙ୍କୁ ଦେଖିପାରୁଛନ୍ତି। ଆଉ ଗଜପତିଙ୍କର ସ୍ୱୟଂ ଆଜି ଏହି ପବିତ୍ର ଦିବସରେ ଛେରା ପହଁରା ସେବା, ରାଜନୀତି ସେବା ସ୍ନାନ ମଣ୍ଡପ ଉପରେ ହେବାର ସମ୍ଭବ ହେଇପାରିଲା ନାହିଁ। ପୁଣି ସେ କୋଭିଡ଼ ଲକଡାଉନ୍ ଗାଇଡ଼ଲାଇନକୁ ସମ୍ମାନ ଦେଇକି, ଯେଉଁଥିରେ ଅଛି ଯେ ବାହାରେ କୌଣସି ଯାତ୍ରା ହେଇପାରିବ ନାହିଁ, ଏବଂ ଆମର ରାଜ୍ୟ ସରକାର ଯେଉଁ କହିଛନ୍ତି 7 ଜଣରୁ ଅଧିକ ସମାଗମ ହେଇପାରିବ ନାହିଁ। ତେଣୁ ଆମେ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ବସିକି ଆଲୋଚନା କଲୁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଦେବା ସରକାରଙ୍କର ନିର୍ଦ୍ଦେଶକୁ, ଆଉ ଯଦି ଆମେ ମାନିବା ନାହିଁ ଅନ୍ୟମାନଙ୍କୁ କେମିତି ଆମେ କହିବା ତମେ ମାନ ବୋଲି? ତେଣୁ ପ୍ରଥମ ଆମମାନଙ୍କୁ ମାନିବାକୁ ହେବ। କିନ୍ତୁ ସେଥିରେ କିଛି ଅସୁବିଧା ନାହିଁ, କାରଣ ଗଜପତି ମହାରାଜାମାନଙ୍କର ପରମ୍ପରାରେ ବହୁ ପ୍ରତିଷ୍ଠିତ ଇଏ ବ୍ୟବସ୍ଥା ରହିଛି ଯେ ଯେଉଁ ସେବା ଗଜପତି ମହାରାଜା କରିପାରିବେ ନାହିଁ, ଯେକୌଣସି ସେବା ହେଉ, ସ୍ୱୟଂ କରିପାରିବେ ନାହିଁ, ଦେହର ଅସୁସ୍ଥତା ଥାଇପାରେ ବା ଅନ୍ୟ କୌଣସି କାରଣ ଥାଇପାରେ। ଦେଖନ୍ତୁ, ପୂର୍ବରେ ତ ଗଜପତିମାନେ ଏଇଠି ପୁରୀରେ ରହୁନଥିଲେ ନା, ସେମାନେ ବହୁତ ଆଗରୁ ସୋମବଂଶୀ ସମୟରେ ଯାଜପୁରରେ ଥିଲେ, ତାପରେ ଗଙ୍ଗବଂଶୀ ସମୟରେ ବାରବାଟୀରେ ଥିଲେ, ତାପରେ ଖୋର୍ଦ୍ଧାରେ ଥିଲେ। ହଁ, ହୁଏତ ରଥଯାତ୍ରା ସମୟରେ ସେମାନେ ଆସିକି ଏଇଠି ଅବସ୍ଥାନ କରୁଥିବେ, କିନ୍ତୁ ବର୍ଷଯାକ ତାଙ୍କର ସେବା ଅଛି। ତେଣୁ ମୁଦିରଥର ପରମ୍ପରା ବହୁ ଆଗରୁ, ଶହ ଶହ ବର୍ଷ ଆଗରୁ ସୃଷ୍ଟି, ହଜାର ବର୍ଷ ଆଗରୁ ସୃଷ୍ଟି ହେଇଛି। ତେଣୁ ମୁଦିରଥ ହେଉଛନ୍ତି ଜଣେ ପୁଷ୍ପାଳକ ସମ୍ପ୍ରଦାୟର ସେବକ, ଯୁବକ ସେବକ, ବାଳକ, ଯାହାଙ୍କୁ ପ୍ରତ୍ୟେକ ବର୍ଷ ଗଜପତି ନିଯୁକ୍ତି କରନ୍ତି ଏ ସେବା ପାଇଁ। ତେଣୁ ଗଜପତିଙ୍କର ସମସ୍ତ ସେବା କରିପାରିବେ। ଆଉ ଏଇଟା ମୁଁ କହିଦେଉଛି ଯେ ଆମର ବାପାଙ୍କର ସମୟରେ ଆଉ ତାଙ୍କ ବାପାଙ୍କ ସମୟରେ, ମାନେ ଆମ ଜେଜେବାପାଙ୍କ ସମୟରେ, ଆମେ ବାପାଙ୍କୁ ଦଦେଇ ବୋଲି କହୁ ଆଉ ତାଙ୍କ ବାପାଙ୍କୁ ଜେଜେ ଦଦେଇ ବୋଲି କହୁ। ସେମାନେ ସ୍ନାନ ଯାତ୍ରାକୁ ଗଜପତି ମହାରାଜା ସେବା ପାଇଁ ଯାଉନଥିଲେ। ଆମେ ଯେତେବେଳେ 1971ରେ ସେବା ଆରମ୍ଭ କଲୁ, ପ୍ରଥମ ଥର ପାଇଁ ଆମେ ସ୍ନାନ ଯାତ୍ରାରେ ଗଲୁ। ସେଭଳିଆ ବାହୁଡ଼ା ଯାତ୍ରା ବି ଗଜପତିମାନେ ଯାଉନଥିଲେ, ଦୂର ହେବ, କିଏ ଯିବ? କିନ୍ତୁ ଆମେ ବାହୁଡ଼ା ଯାତ୍ରା ମଧ୍ୟ ସେବା ଆରମ୍ଭ କଲୁ। ତେଣୁ ଆମର ବ୍ୟବସ୍ଥା ଅତି ସ୍ପଷ୍ଟ ଯେ ମୁଦିରସ୍ତ ସେବା କରିପାରିବେ। ଆଉ ଗଜପତି ମହାରାଜାଙ୍କ ସେବା ମୁଦିରସ୍ତ କରନ୍ତୁ କି ଗଜପତି ସ୍ୱୟଂ କରନ୍ତୁ, ସେଥିରେ କୌଣସି ପାର୍ଥକ୍ୟ ନାହିଁ। ରେକର୍ଡ଼ ଅଫ୍ ରାଇଟ୍ସରେ ବି ଏଇଟା ଅତି ସ୍ପଷ୍ଟ ଭାବରେ ସବୁ ବର୍ଣ୍ଣନା ହେଇଛି। ତେଣୁ ମୁଦିରସ୍ତ ଆଜି ସେବା କରିବେ। ଆଉ ଯାହା ମୁଁ କହିଲି, ଆମର ଦର୍ଶନ ହେଉଛି ଭାବନାର ଦର୍ଶନ। ଭାବନାରେ ଯଦି ଆମେ ଦର୍ଶନ କରିବା, ତାହେଲେ ସେ ଦର୍ଶନ ହେଲା ବୋଲି ଆମେ ବୁଝିବା। ଆଉ ଯଦି କେବଳ ସ୍ଥୂଳ ଚକ୍ଷୁର ଦର୍ଶନ ହେବ, କିନ୍ତୁ ତାର ଭାବନାରେ ତାର ଛାପ ଆସିବ ନାହିଁ, ତାର ପରିପ୍ରକାଶ ହେବ ନାହିଁ, ତାହେଲେ ସେ ଦର୍ଶନ ନୁହଁ।
ଆପଣ ନିଜର କଥା ପ୍ରସଙ୍ଗରେ କହିଲେ 1971 ମସିହାରୁ ଆପଣ ନିରବିଚ୍ଛିନ୍ନ ଭାବରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ସେବା ଉତ୍ସର୍ଗ କରିଆସୁଛନ୍ତି 5 ଦଶନ୍ଧି ଧରିକରି। ଏ ସମୟ ଭିତରେ, ଏତେ ଲମ୍ବା ସମୟ ଭିତରେ 3ଟା ନବକଳେବର ଆପଣ ସେବା ଦେଇଛନ୍ତି। ଲମ୍ବା ସମୟ ଭିତରେ ଅନେକ ପରିବର୍ତ୍ତନ ହେଇଛି, ଭକ୍ତ ମାନସିକତାରେ ମଧ୍ୟ ଅନେକ ପରିବର୍ତ୍ତନ ହେଇଛି। ଏସବୁକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ବିଗତ 50 ବର୍ଷର ଯଦି ଆମେମାନେ ବସିକି ସମୀକ୍ଷା କରିବା, ତାହେଲେ ଗୋଟେ କଥା ବୁଝିପାରିବା ଯେ ଆମର ରାଜ୍ୟ ଆଉ ଆମର ଦେଶ ଭାରତବର୍ଷ ବିଶ୍ୱରେ ଯେମିତି ଭଳିଆ ସବୁ ଚାଲିଛି, ଯେଉଁ ଆଡ଼କୁ ମାନବ ସମାଜ ଗତି କରୁଛି, ଆମେ ବି ସେଇ ପଛରେ ଧାଇଁଛେ, ସେଇ ଆଡ଼କୁ ଆମେ ବି ଗତି କରି ଚାଲିଛେ। କାରଣ ଆମେ ଭାବୁଛେ ଯେ ତାହା ହିଁ ବାସ୍ତବ ସୁଖ ଆଉ ପ୍ରଗତିର ଉପାୟ, ଏକମାତ୍ର ଉପାୟ। ତେଣୁ ଆମେ ଦେଖିବା କ'ଣ ନା, ସମଗ୍ର ବିଶ୍ୱରେ ମାନବ ସମାଜ ଅନ୍ତତଃ 200, 300, 400 ବର୍ଷ ହେବ ଭୌତିକ ପ୍ରଗତି ପଛରେ ଧାଇଁଛନ୍ତି, ଭୌତିକ ଉନ୍ନତି ପଛରେ ଧାଇଁଛନ୍ତି, ଏକମାତ୍ର ଲକ୍ଷ୍ୟ ସମସ୍ତ ସରକାରଙ୍କର। ଆଉ ସରକାର ଯାହା କରୁଛନ୍ତି, ସାଧାରଣ ଲୋକ ବି ସେୟା ହିଁ କରୁଛନ୍ତି। ତେଣୁ ଆମ ସମସ୍ତଙ୍କର ଜୀବନରେ ହେଉଛି ମୁଁ କେମିତି ଅଧିକ ରୋଜଗାର କରିବି, ଅଧିକ ପଦବୀରେ ଆସିବି, କେମିତି ଅଧିକ ବସ୍ତୁ ସଂଗ୍ରହ କରିବି ଆଉ ବସ୍ତୁରୁ ସୁଖ ଲାଭ କରିବି, ଇଏ ଭୌତିକ ଚିନ୍ତାଧାରା ଆମ ସମସ୍ତଙ୍କୁ ଗ୍ରାସ କରିଛି। ଆଉ 50 ବର୍ଷ ଭିତରେ ଆମର ଭାରତ ମଧ୍ୟ ସେଇ ଆଡ଼କୁ ଯାଇଛି, କାରଣ ଆମ ସମ୍ବିଧାନ କହିଦେଲା ଆମେ ଗୋଟେ ସେକୁଲାର ଡେମୋକ୍ରେସି। କିନ୍ତୁ ଯଦି ଆପଣ ପ୍ରାଚୀନ ଭାରତକୁ ଦେଖିବେ, ବୈଦିକ ସମୟର ସିଦ୍ଧାନ୍ତକୁ ଯଦି ବୁଝିବେ, ତାହେଲେ ଏଇଆ ଭାରତର ସ୍ୱରୂପ ନଥିଲା କି ବାସ୍ତବରେ ନାହିଁ। ଭାରତର ଐତିହ୍ୟ ହେଉଛି ଆଧ୍ୟାତ୍ମିକ, ଆଉ ସେ ଆଧ୍ୟାତ୍ମିକର ଏକ ଅଭିନ୍ନ ଅଙ୍ଗ ହେଉଛି ଭୌତିକ ପ୍ରଗତି। ଭୌତିକ ପ୍ରଗତି ସେ ଆଧ୍ୟାତ୍ମିକ ଚିନ୍ତାଧାରା, ସେ ଆଧ୍ୟାତ୍ମିକ ବାତାବରଣ, ସେ ଆଧ୍ୟାତ୍ମିକ ବ୍ୟବସ୍ଥା ବାହାରେ ନୁହଁ, ତାରି ଅନ୍ତର୍ଭୁକ୍ତ, ତାର ଗୋଟେ ଅଙ୍ଗ। କିନ୍ତୁ ଯେତେବେଳେ ଭୌତିକ ପ୍ରଗତି ଆଧ୍ୟାତ୍ମିକ ଧାରଣା, ଆଧ୍ୟାତ୍ମିକ ଭାବନା, ଆଧ୍ୟାତ୍ମିକ ଚେତନାକୁ ଛାଡ଼ିକି ଆମେ କରୁ, ସେଇଠି ଅସୁବିଧା ସୃଷ୍ଟି ହୁଏ, ସମାଜରେ ବିଶୃଙ୍ଖଳା ସୃଷ୍ଟି ହୁଏ, ମାନବ ବ୍ୟକ୍ତିଗତ ପାରିବାରିକ ଜୀବନରେ ଅଶାନ୍ତି, ସମସ୍ୟା, ଅଭାବ ସୃଷ୍ଟି ହୁଏ। ତେଣୁ ଆମର ତ ନିବେଦନ ପ୍ରତ୍ୟେକ ବର୍ଷ ଆମେ କରିଆସୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ସବୁ ଚ୍ୟାନେଲ ମାଧ୍ୟମରେ, ଯେ ସମୟ ଆସିଛି ମାନବ ସମାଜକୁ ୟା ଉପରେ ଚିନ୍ତନ କରିବା ପାଇଁ, ବିଶେଷ କରି ଯେଉଁମାନେ ଆମ ରାଜ୍ୟର, ଆମର ଦେଶର, ବିଶ୍ୱର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ନେତୃତ୍ୱରେ ଅଛନ୍ତି, ଯେ ଭୌତିକ ପ୍ରଗତି ସହିତ ଦରକାର ଆମକୁ ନିହାତି ଦରକାର, କିନ୍ତୁ ତା ସହିତ ଆମକୁ ଦରକାର ଅଛି ଆଧ୍ୟାତ୍ମିକ ଚେତନା ଜାଗରଣ, ଯେଉଁଟା ହେଉଛି ବୈଦିକ ସଭ୍ୟତା, ବୈଦିକ ସମାଜ ଆଉ ବୈଦିକ ବିଦ୍ୟାର ମୂଳ ବାର୍ତ୍ତା। ଦୁଇଟି ଯାକ ଭୌତିକ ଏବଂ ଆଧ୍ୟାତ୍ମିକ ଉନ୍ନତି ଏକା ସାଙ୍ଗରେ ଚାଲିଲେ ବାସ୍ତବରେ ବ୍ୟକ୍ତିଗତ ଜୀବନରେ ଆଉ ସାମାଜିକରେ ସୁଖ, ଶାନ୍ତି ଆଉ ସମୃଦ୍ଧି ସମ୍ଭବ, ନହେଲେ ଅସମ୍ଭବ।
ବ୍ୟକ୍ତିକୈନ୍ଦ୍ରିକ ନ ହୋଇ ସମାଜ କେନ୍ଦ୍ରିକ ଯଦି ଜୀବନ ଆମେ ଯାପନ କରିବା, ତାହେଲେ ନିଶ୍ଚିତ ଭାବେ ଶ୍ରୀ ଜଗନ୍ନାଥ ଚେତନାର ଯେଉଁ ମାର୍ଗ ରହିଛି, ଏ ଜୀବନ ସମର୍ପଣ ଏବଂ ଉତ୍ସର୍ଗୀକୃତ ପ୍ରଭୁଙ୍କ ପାଇଁ ଏବଂ ସମାଜ ପାଇଁ, ତାହା ନିଶ୍ଚୟ ସମସ୍ତଙ୍କ ପାଖକୁ ଯିବ। ଆଜିର ଏଇ ସ୍ନାନ ପୂର୍ଣ୍ଣିମାରେ ଆପଣ ଅଗଣିତ ଦର୍ଶନାର୍ଥୀ ଭକ୍ତ ତାଙ୍କୁ କ'ଣ ସନ୍ଦେଶ ଦେବେ? ତାଙ୍କୁ ଆଶ୍ୱାସନାର ସନ୍ଦେଶ ମୁଁ ବରଂ କହିବି, କାହିଁକିନା ଏ ବର୍ଷ ଯାହା ଘଟୁଛି ସେଥିରୁ ଅନେକ କିଛି ଶିଖିବାର ରହିଛି। ତ ଏଇ ସମୟରେ ଆପଣଙ୍କର ନିଶ୍ଚିତ ଭାବେ ସନ୍ଦେଶ ପାଇଁ ସମସ୍ତେ ବ୍ୟାକୁଳ ଥିବେ, ଦୁଇ ପଦ ଜାଣିଲେ ଆମେ ଉପକୃତ।
ଏ ସେବକର ଭାବନା ଯେ ଆପଣମାନେ ସମଗ୍ର ବିଶ୍ୱରେ, ପୁରୀ ସହରଠାରୁ ଆରମ୍ଭ କରିକି ସମଗ୍ର ବିଶ୍ୱରେ ଭାଇ ଭଉଣୀମାନେ, ଭକ୍ତମାନେ, ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଟେଲିଭିଜନ ମାଧ୍ୟମରେ, ସେମାନେ ଏଇ ସିଦ୍ଧାନ୍ତ, ଏଇ ଧାରଣା, ଏଇ ଭାବନାରେ ଆସନ୍ତୁ ଯେ ଇଏ ଦର୍ଶନ ଏବଂ ବଡ଼ଦାଣ୍ଡରେ ଠିଆ ହେଇକି ସ୍ନାନବେଦୀରେ ମହାପ୍ରଭୁଙ୍କ ଦର୍ଶନ ବା ସ୍ନାନ ମଣ୍ଡପ ଉପରକୁ ଯାଇ ସ୍ନାନ ମେଳାରେ ମହାପ୍ରଭୁଙ୍କ ଦର୍ଶନ, ଇଏ ଦୁଇଟି ଭିତରେ କୌଣସି ପାର୍ଥକ୍ୟ ନାହିଁ। କାରଣ ମହାପ୍ରଭୁଙ୍କର ଦର୍ଶନ ହେଉଛି ଭାବର ଦର୍ଶନ, ଆଉ ସେ ଭାବର ଦର୍ଶନ ନହେଲେ ଆମେ ବଡ଼ଦାଣ୍ଡରେ ଠିଆ ହଉ କି ସ୍ନାନ ମଣ୍ଡପ ଉପରକୁ ଯାଇକି ସ୍ନାନ ମେଳାରେ ମହାପ୍ରଭୁଙ୍କ ଦର୍ଶନ କରୁ, ତାର କୌଣସି ଲାଭ ଆଉ ମହାପ୍ରଭୁଙ୍କ କୃପା ଆମେ ପ୍ରାପ୍ତ ହୋଇପାରିବା ନାହିଁ। ତେଣୁ ଭାବରେ ଆମେ ମହାପ୍ରଭୁଙ୍କ ସାଙ୍ଗରେ ଜଡ଼ିତ ହେବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ପାଇବା। ବଡ଼ଦାଣ୍ଡକୁ ନଗଲେ ମଧ୍ୟ, ଶ୍ରୀକ୍ଷେତ୍ରକୁ ନଗଲେ ମଧ୍ୟ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନ କରିପାରିଲେ ମଧ୍ୟ ମହାପ୍ରଭୁଙ୍କର ଅଶେଷ କୃପା ପୂର୍ଣ୍ଣ ମାତ୍ରାରେ ପାଇପାରିବା।
ଆମର ଆଶା ଯେ ଆପଣଙ୍କର ସନ୍ଦେଶ ନିଶ୍ଚିତ ଭାବେ ସମସ୍ତେ ଉପଲବ୍ଧି କରିବେ, ସମସ୍ତେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଏବଂ ଯେପରିକି ଆମର ଲେଖା ଅଛି, ଖଳୁ ଧର୍ମ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଶରୀର ରକ୍ଷା ସହିତ ଧର୍ମ ଆଚରଣ କରନ୍ତୁ, ସୂକ୍ଷ୍ମ ଅବତାରଣାରେ ପ୍ରଭୁ ଜଗନ୍ନାଥଙ୍କର ଚିନ୍ତା କରନ୍ତୁ, ସମସ୍ତଙ୍କୁ ଶାନ୍ତି ମିଳୁ, ଏହା ହିଁ ପ୍ରାର୍ଥନା କରୁଛୁ। ଏବଂ ଆପଣଙ୍କ ପାଖରେ ଆମେ ଯଥେଷ୍ଟ କୃତଜ୍ଞ, ଆପଣ ନିଜର ଭାବ ବିହ୍ୱଳ ଚିନ୍ତାଧାରାକୁ ଦୂରଦର୍ଶନର ଅଗଣିତ ଭକ୍ତମାନଙ୍କ ପାଖରେ ରଖିପାରିଲେ। ବହୁତ ବହୁତ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।